ଲୁଚି ଲୁଚିକା ମୁଁ ତୁମକୁ ଭଲ ପାଏ, ଲୁଚି ଲୁଚିକା ମୁଁ ତୁମକୁ ଭଲ ପାଏ, ଲୁଚି ଲୁଚିକା ମୁଁ ତୁମକୁ ଭଲ ପାଏ, ଲୁଚି ଲୁଚିକା।
ସମସ୍ତଙ୍କୁ ଅମନ ନମସ୍କାର। ଯେମିତି ସମସ୍ତେ ଜାଣନ୍ତି ଯେ ଛବିରାଣୀ ଫାଷ୍ଟ କମର୍ସିଆଲ ବାୟୋପିକ୍ ଓଡ଼ିଶାର ହେବାକୁ ଯାଉଛି ବା ଏବେ ରିଲିଜ୍ ହେଇଗଲା ଆପଣ ସମସ୍ତଙ୍କ ପାଖରେ। ଏ କାହାଣୀ କରିବା ପଛରେ ଗୋଟିଏ ରିଜନ୍ ଥିଲା ଯେ ଯେତେବେଳେ ଓଡ଼ିଆ ସିନେମାକୁ ଲୋକମାନଙ୍କର ପ୍ରଶ୍ନ ଥିଲା ଯେ ଆଉ ଓଡ଼ିଆ ସିନେମା ହେଉନି, ଆମେ କପିରାଇଟ୍ ସିନେମା ଦେଖି ଦେଖି ବୋର୍ ହେଇଗଲୁଣି, ସେଇମାନଙ୍କ ପାଇଁ ଗୋଟେ ମୌଳିକ କାହାଣୀ ନେଇକି ବବି ଇସଲାମ ଟିମ୍ ଆସିଛନ୍ତି। ବବି ସାର୍ ଗୋଟେ ସତ ଘଟଣାକୁ ଆଣିଛନ୍ତି ସାମ୍ନାକୁ। ସେଇଥିରେ ମୋତେ ଯେତେବେଳେ ଛବିରାଣୀର ହଜବ୍ୟାଣ୍ଡର କ୍ୟାରେକ୍ଟର ବା ସିନେମାର ନାୟକର କ୍ୟାରେକ୍ଟରରେ ନିଆଯାଇଥିଲା, ସେତେବେଳେ ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା ଯେ ସେ କ୍ୟାରେକ୍ଟରକୁ ମୁଁ କେମିତି ପୋର୍ଟ୍ରେ କରିବେ। ଯେତେବେଳେ ମୁଁ ଶୁଣିଲି ଏ ସିନେମାକୁ ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ ଡେଡିକେଟ୍ ହେଇଛି, ଆହୁରି ଖୁସି ହେଲି ଯେ because ମୁଁ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ବଞ୍ଚିଥିଲି ସିନେମା ଭିତରେ। ତ ମୁଁ ବୁଝିଥିଲି ଯେ ଜର୍ଣ୍ଣାଲିଷ୍ଟମାନେ କେତେ କଷ୍ଟ କରନ୍ତି ଗୋଟେ ରିପୋର୍ଟକୁ ସାମ୍ନାକୁ ଆଣିବା ପାଇଁ। ତ ମୁଁ କେତେ ସାଟିସ୍ଫାଏ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟରକୁ, ଗୋଟେ ଜର୍ଣ୍ଣାଲିଷ୍ଟକୁ ବୁଝିଯାଇଛି। ବହୁତ ସାରା ଏକ୍ସପ୍ରେସନ୍ ଅଛି କ୍ୟାରେକ୍ଟରକୁ ନେଇକି, କାରଣ ବହୁତ ସାରି ଖେଳିବାର ଜାଗା ଥିଲା ଆକ୍ଟିଂରେ। ତାକୁ ଟ୍ରାଏ କରିଛି ମୋଠୁ ବେଷ୍ଟ ଦେବା ପାଇଁ। ବବି ସାର୍ ମୋଠୁ ବେଷ୍ଟ ନେବାକୁ ଟ୍ରାଏ କରିଛନ୍ତି। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ହଲ୍କୁ ଆସନ୍ତୁ। ଯେଉଁ ପ୍ରଶ୍ନ ଥିଲେ ଯେ ଆପଣ ଓଡ଼ିଆ ସିନେମା ଖୋଜୁଛନ୍ତି ବୋଲି, ଛବିରାଣୀ ସେ ଓଡ଼ିଆ ସିନେମା। ଖୁସି ଲାଗୁଛି ମୋତେ ଏଇଥିପାଇଁ ଯେ ଲୋକଙ୍କ ଏକ୍ସାଇଟମେଣ୍ଟ ଦେଖିକି ବହୁତ ମଜା ଲାଗୁଛି। ସିଦ୍ଧାନ୍ତ ସାର୍, ମିହିର ସାର୍, ମୁଁ, ଚନ୍ଦ୍ରାଣୀ ସମସ୍ତେ ଆଜି ଏନ୍ଜୟ କରୁଛୁ ଆପଣଙ୍କ ସହିତ। ସମସ୍ତଙ୍କ ଭଲ ପାଇବା ଏମିତି ବନିକି ରହୁ, ଓଡ଼ିଆ ସିନେମା ବନି ଚାଲୁ, ଓଡ଼ିଆ ସିନେମା ସମସ୍ତଙ୍କ ଭଲ ପାଇବା ରହିଥାଉ। ଆଉ ପ୍ରଶ୍ନ କରନ୍ତୁ, ଆମକୁ ଓଡ଼ିଆ ସିନେମା ଦରକାର। ଯେମିତି ଛବିରାଣୀ ବନିଛି, ଆଗକୁ ସେମିତି ଆହୁରି ରିଏଲିଷ୍ଟିକ୍ ସିନେମା, ଓଡ଼ିଆ ସିନେମା ବନୁ।
ଏମିତି ଚଳଚ୍ଚିତ୍ର ବି ଆସିବା ଦରକାର ଲୋକମାନଙ୍କର ଆୱେରନେସ୍ ପାଇଁ ଏବଂ ମୁଁ ଭାବିବି ଯେ ଏଇ ଚଳଚ୍ଚିତ୍ର ଜରିଆରେ ଯଦି କିଛି ସମାଜରେ ସଚେତନତା ଆସିପାରିଲା, ତ ନିଶ୍ଚିତ ଭାବରେ ମୁଁ ନିଜକୁ ଭାଗ୍ୟବାନ।
ନିଶ୍ଚିତ ଚଳଚ୍ଚିତ୍ରକୁ ନେଇ ମୁଁ ବହୁତ ଆଶାବାଦୀ। ଧନ୍ୟବାଦ ଦେବି ବବିକୁ, ଏଭଳି ଗୋଟେ ମୌଳିକ କାହାଣୀକୁ ନେଇକରି ମୋତେ ଗୀତ କରିବାର ସୁଯୋଗ ଦେଇଛି। ଏଥିରେ ଛଅଟି ଗୀତ ଅଛି ଛବିରାଣୀରେ। ଗୀତ ଗୁଡ଼ିକ ଅଲରେଡ଼ି ସୋସିଆଲ ମିଡ଼ିଆରେ ଆସିଯାଇଛି ଏବଂ ମୁଁ ଆଶା କରୁଛି ଗୀତ ଗୁଡ଼ିକୁ ଯେତିକି ରେସ୍ପନ୍ସ ମିଳିଛି, ଆଜି ସିନେମା ଦେଖିଲା ପରେ, ଆଜି ତାର ସିନେମା ରିଲିଜ୍ ଦେଖିଲା ପରେ ନିଶ୍ଚିତ ସମସ୍ତେ ଏନ୍ଜୟ କରିବେ। ଏବଂ ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର ଛବିରାଣୀ ଟିମ୍କୁ, କାରଣ ଗୋଟେ ମୌଳିକ କାହାଣୀ ଉପରେ ଗୀତ କରି ଏବଂ କାମ କରି ସମସ୍ତେ ଖୁସି ଅଛନ୍ତି।
ବହୁତ ସୁନ୍ଦର ପିକ୍ଚର ହେଇଛି ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଟ୍ରୁ ଷ୍ଟୋରି, କପି ଷ୍ଟୋରି ନୁହେଁ। ଗୀତ ବି ବହୁତ ସୁନ୍ଦର ହେଇଛି। ପ୍ରେମାନନ୍ଦ ସାର୍ ଗୀତ କରିଛନ୍ତି ଆଉ ମୋତେ ଦୁଇଟା ଗୀତର ସୁଯୋଗ ମିଳିଛି and I'm very happy with this song.
ଛବିରାଣୀର ସମସ୍ତ ଗୀତ ବହୁତ ଭଲ ହେଇଛି। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଏବଂ ଶେଷାନନ୍ଦ ଦାସ ସାର୍ଙ୍କ ଲେଖା ଏବଂ ବସନ୍ତ ସାର୍ଙ୍କ ଲେଖା। ମୁଁ ଗୋଟେ ଗୀତ ଗାଇବାକୁ ସୁଯୋଗ ମିଳିଛି ଏବଂ ଡିଫରେଣ୍ଟ ଜନର ଗୀତ ଗାଇଛି। ଫାର୍ଷ୍ଟ ଟାଇମ୍ ପାଇଁ ସ୍ୟାଡ଼ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି ପ୍ରେମାନନ୍ଦ ସାର୍। ବହୁତ ବହୁତ ମାନେ ଓବ୍ଲାଇଜ୍ କି ଏମିତି ଗୀତ ଗାଇବାକୁ ଚାନ୍ସ ମିଳିଲା ଏବଂ ମୋତେ ଏକ୍ସପ୍ଲୋର କରିବାକୁ ମଧ୍ୟ ସୁଯୋଗ ମିଳିଲା।
ସିନେମାର କାହାଣୀ ବହୁତ ଅରିଜିନାଲ କହିଲେ ଚଳେ। ଏଇଟା ଗୋଟେ ବାୟୋପିକ୍, ଗୋଟେ ଛବିରାଣୀ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ତାରି ଉପରେ ବେଷ୍ଟ ଏଇ ସିନେମାଟି। ସିନେମାର ତ ଗୀତ ଗୁଡ଼ିକ ଆପଣମାନଙ୍କ ପାଖରେ, ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ସାରିଲେଣି। ଗୀତ ଗୁଡ଼ିକ ବହୁତ ଭାବରେ ଆପ୍ରିସିଏଟ୍ କରିଛନ୍ତି ଏବଂ ଆଶା କରୁଛି ସିନେମା ମଧ୍ୟ ଏମିତି ଭଲ ପାଇବା ଦେବେ, ଯେମିତି ଗୀତକୁ ଭଲ ପାଇବା ଦେଇଛନ୍ତି। ନିହାତି ଆସିବେ ଏବଂ ସିନେମା ଦେଖିବେ।
ଚଳଚ୍ଚିତ୍ରକୁ ନେଇକି କହିବି ଏଇଆ, ଆଜି ଇଏ ଘଟଣା ଗୁଡ଼ା 10 ବର୍ଷ ହେଲାଣି ବହୁତ ବଢ଼ିଯାଇଛି, କିନ୍ତୁ 40 ବର୍ଷ ତଳ, 39 ବର୍ଷ, 1980 ମସିହା ଅକ୍ଟୋବର 3 ତାରିଖରେ ଏଇ ଯେଉଁ ଛବିରାଣୀ ଘଟଣାଟି ଘଟିଥିଲା, ସେତେବେଳକୁ ନା ଆମ ହାତରେ ସ୍ମାର୍ଟଫୋନ୍ ଥିଲା, ନା ଆମର ଏତେ ଥିଲା ଏଣ୍ଟରଟେନମେଣ୍ଟ ସୋର୍ସ। କିନ୍ତୁ ଏବେ କହୁଛନ୍ତି କି ଯେଉଁ ସ୍ମାର୍ଟଫୋନ୍ ଆସିଯାଇଛି, ପର୍ନ ସାଇଟ୍ ଦେଖିକି ଏମିତି ଏମିତି ଘଟଣା ଗୁଡ଼ା ଘଟୁଛି। କିନ୍ତୁ ସେତେବେଳକୁ ଇଏ ଯେଉଁ ଘଟଣାଟି ଘଟିଥିଲା, ଆମର ଓଡ଼ିଶା ରାଜ୍ୟ ନୁହେଁ, ଭାରତ ନୁହେଁ, ବିଦେଶରେ ମଧ୍ୟ ଏଇଟା ଚହଳ ସୃଷ୍ଟି କରିଥିଲା। ଆଉ ୟାଠୁ ଜଘନ୍ୟ ବୋଧେ କୌଣସି ଦୁଷ୍କର୍ମ ହେଇନାହିଁ। ଗୋଟେ ସଚୋଟ ସାମ୍ବାଦିକଙ୍କର କାହାଣୀକୁ ନେଇ ଏ କାହାଣୀଟି ଅଛି। କାହାଣୀ କେତେ ଦୂର ମୁଁ କରିଛି, ଏଇଟା ଦର୍ଶକ ମୋତେ 2 ଘଣ୍ଟା 27 ମିନିଟ୍ ପରେ ୟାର ରେଜଲ୍ଟଟି ଦେବେ, ଯେଉଁଟାକି ସାରା ଓଡ଼ିଶାବାସୀ ଜାଣିବେ ଆଉ ଆପଣମାନେ ମଧ୍ୟ ବି ଜାଣିପାରିବେ।